ଆଜି ସନ୍ଧ୍ୟାର ବଡ଼ ଖବରରେ ରହିଛି, କୋଭିଡ-19 ଜନିତ ମୃତ୍ୟୁ ଘଟଣାରେ ଶବ ସଂସ୍କାରକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସତ୍କାର କରାଯିବ। ତେବେ କୋଭିଡ-19 ଭୂତାଣୁ ଜନିତ ମୃତ୍ୟୁବରଣ କରିଥିବା ଯେକୌଣସି ବ୍ୟକ୍ତିଙ୍କର ଶବ ସଂସ୍କାରକୁ ଡକ୍ଟରମାନଙ୍କର ତାଙ୍କର କାର୍ଯ୍ୟର ଏବଂ ପରୀକ୍ଷା ନିରୀକ୍ଷା ସରିବା ପରେ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ ଏବଂ ଲୋକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଭଳି ଭାବରେ ସତ୍କାର କରାଯିବ, ସେ ନେଇ ତାହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରକ୍ରିୟା ଜାରି ହୋଇଛି। ଅନ୍ୟାନ୍ୟ ଖବର ଉପରେ ଯାହା ରହିଛି ତାହା ହେଲା, ଓଡ଼ିଶାରେ ଟେଲିମେଡ଼ିସିନ ଭଲେଣ୍ଟିୟର ସେବା ଆରମ୍ଭ କରାଯାଇଛି। ଖାସ୍ କରି କୋଭିଡ-19କୁ ଦୃଷ୍ଟିରେ ରଖି ଏହି ଟେଲିମେଡ଼ିସିନ ଭଲେଣ୍ଟିୟର ସେବା ଆରମ୍ଭ କରାଯାଇଛି। ଏଥିରେ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଓ ପରାମର୍ଶ ଦେବା ପାଇଁ ଉପଲବ୍ଧ ହେବେ ଡାକ୍ତରମାନେ। ପାଖାପାଖି 300 ଡାକ୍ତର ଏଥିପାଇଁ ନିୟୋଜିତ ହେବେ ବୋଲି ସୂଚନା ମିଳିଛି। ତା ଛଡ଼ା ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ରାଜ୍ୟ ସରକାର ଆଉ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦେଇଛନ୍ତି। ଏହି ହେଲ୍ପଲାଇନ୍ ନମ୍ବରଟି ହେଉଛି 14410। ଏହାଛଡ଼ା 104କୁ ଆହୁରି ଦୃଢ଼ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ବିଶ୍ୱ ଖବର ଉପରେ ନଜର ପକାଇଲେ, କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଦୁଇଟି ଆଠଟି ରାଷ୍ଟ୍ରରେ କରୋନା ଭୂତାଣୁ ବ୍ୟାପିଥିବା ବେଳେ ଗତକାଲି 12,76,732 ଜଣ ଆକ୍ରାନ୍ତ ଥିଲେ। ତେବେ ଆଜି ତାହା ବୃଦ୍ଧି ପାଇ 13,49,889କୁ ବୃଦ୍ଧି ପାଇଛି। ଗତକାଲିର ମୃତ୍ୟୁ ସଂଖ୍ୟା ଥିଲା 69,545। ତାହା ଆଜି ବୃଦ୍ଧି ପାଇ ମୃତକ ସଂଖ୍ୟା ପହଞ୍ଚିଛି 74,820। ଜାତୀୟ ସ୍ତରରେ ମଧ୍ୟ ଏହି ହାର ବୃଦ୍ଧି ପାଇଛି। ତେବେ ଆଜି ଭାରତରେ 4421 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁବରଣ କରିଛନ୍ତି 114 ଜଣ। ଓଡ଼ିଶାରେ ମଧ୍ୟ ଆଜି ଜଣେ କୋଭିଡ-19 ଭୂତାଣୁ ଜନିତ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ 72 ବର୍ଷର। ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କୁ ନଜର ପକାଇଲେ, ଆମେରିକାରେ 2,67,650 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁବରଣ କରିଛନ୍ତି 10,943 ଜଣ। ସ୍ପେନ୍ରେ 1,40,510 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁବରଣ କରିଛନ୍ତି 13,798। ଇଟାଲୀରେ 1,32,547 ଜଣ ଆକ୍ରାନ୍ତ ଥିବାବେଳେ 16,523 ଜଣ ମୃତ୍ୟୁବରଣ କରିଛନ୍ତି। ଫ୍ରାନ୍ସରେ 98,010 ଜଣ ଆକ୍ରାନ୍ତ ଥିବାବେଳେ 8911 ଜଣ ମୃତ୍ୟୁବରଣ କରିଛନ୍ତି। ଜର୍ମାନୀରେ 1,03,375 ଜଣ ଆକ୍ରାନ୍ତ ଥିବାବେଳେ ମୃତ୍ୟୁବରଣ କରିଛନ୍ତି 1810 ଜଣ। ସେହିପରି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି 42କୁ ଏବଂ ଏହି 42 ଜଣଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରେ 34 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ରାଜ୍ୟ ସରକାର ପଠାଇଥିବା 2212ଟି ନମୁନା ମଧ୍ୟରୁ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇଥିବା ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ସର୍ବୋପରି ଆଜି ଦେଶରେ 24 ଘଣ୍ଟା ମଧ୍ୟରେ 354 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 8 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଏଥିସହିତ ଦେଶର ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି ପାଇଛି।